ବିଜେଡିରୁ ଭିକେ ପାଣ୍ଡିଆନ୍ ଓ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଯଦି ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ, ତେବେ କ'ଣ ହେବ ଫଳାଫଳ? ଏହାର ଆକଳନ କରିବା ଯେତିକି କଷ୍ଟକର, ସେତିକି ରୋମାଞ୍ଚକର ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ଏହି ଚର୍ଚ୍ଚା ଚା ଖଟିରୁ ନବୀନ ନିବାସ ଓ ଅପରାଜିତାଙ୍କ କାର୍ଯ୍ୟାଳୟ ସବୁଠି ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଲଢ଼େଇ ହୁଏ, କେଉଁ ଆସନରୁ ହେବ ଓ କିଏ ବିଜୟୀ ହେବ? କାରଣ ଅନୁଶୀଳନ କୁହେ କିଏ କେଉଁଥିରେ କମ୍ ନୁହନ୍ତି। ଉଭୟଙ୍କ ପାଖରେ ପ୍ରଶାସନିକ ଦକ୍ଷତା ଭରପୁର ଥିବାବେଳେ କେଉଁ ସମୟରେ କେଉଁ କାର୍ଯ୍ୟ କଲେ ସଫଳତା ସୁନିଶ୍ଚିତ, ଏହା ଉଭୟଙ୍କୁ ଭଲ ଭାବେ ଜଣା। ଖାସ୍ ସେଇଥିପାଇଁ ତ ରାଜନୀତିକ ଗବେଷକମାନେ ଏହି ପ୍ରଶ୍ନର ଉତ୍ତର ଖୋଜି ନାକରେ କାନରେ ପାଣି ପିଇ ସାରିଲେଣି। କିନ୍ତୁ ଅପରପକ୍ଷକୁ ଯଦି ଦେଖାଯାଏ, ଏହି ଦୁଇ ପୂର୍ବତନ ପ୍ରଶାସନିକ ଅଧିକାରୀ ଗୋଟିଏ ଆସନରୁ କଦାପି ଲଢ଼ି ନପାରନ୍ତି। କାରଣ ଗୋଟିଏ ଆସନରୁ ଲଢ଼ି କିଏ ବି ରିସ୍କ ନେବା ପାଇଁ ଚାହିଁବେନି ବୋଧହୁଏ। ତେବେ ଅପରାଜିତା ପୁଣି ଥରେ ଭୁବନେଶ୍ୱରରୁ ଲଢ଼ିପାରନ୍ତି ବୋଲି ପୂର୍ବାନୁମାନ ହେଉଥିଲା ବେଳେ ଭିକେ ପାଣ୍ଡିଆନ୍ କେଉଁ ଆସନରୁ ଲଢ଼ିବେ ବୋଲି ଆପଣମାନେ ଭାବୁଛନ୍ତି? କମେଣ୍ଟ ମାଧ୍ୟମରେ ମତାମତ ରଖିବା ପାଇଁ ଅନୁରୋଧ।